ଗୋଟେ କଥା କାନ ଖୋଲି ଶୁଣି ରଖ, ବାହାଘର ଯେମିତି ହବା କଥା ନା ସେମିତି ହବ, କିନ୍ତୁ ବେଦୀରେ ତୁ ନଥିବୁ। ଆଉ ଏଇଟା ତୋ ପାଇଁ ମୋର ଚ୍ୟାଲେଞ୍ଜ।
ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ବିଚାରୀ, ଲାଗୁଛି ଏଡିନା ତତେ ବହୁତ ଘୃଣା କରୁଛନ୍ତି। ହେଲେ ତାଙ୍କୁ ନା ତତେ ଏମିତି କହିବାର ନଥିଲା। ହେଲେ ତୁ ବ୍ୟସ୍ତ ହନି, ମୁଁ ଏଡିଙ୍କୁ ବୁଝେଇଦେବି। କାହିଁକି ନା ମ୍ୟାରେଜ୍ ପରେ ତ ଏଡି ମୋ ହିସାବରେ ଚାଲିବେ ନା। ଆଚ୍ଛା, କ'ଣ କହୁଥିଲୁ ତୁ? ସିନ୍ଦୁର ତ ମଥାରେ ଜଳନ୍ତା ନିଆଁ, ତାକୁ ଛୁଇଁଲେ ହାତ ଜଳିଯିବ। ହେଲେ ଗୋଟେ ବର୍ଷରେ ତ ସେ ନିଆଁ ଲିଭିଗଲା, ଏବେ କ'ଣ? ଶୁଣ ମୁକ୍ତି, ଗୋଟେ କଥା ଭଲରେ ଭଲରେ କହିଦେଉଛି, ବେଟର ହବ ତୁ ବି ଏଠୁ ଚାଲିଯା।
ମୂର୍ଖ! ଅଗ୍ନି ସବୁବେଳେ ପବିତ୍ର ହେଇଥାଏ, ଆଉ ତୋ ପରି ଅପବିତ୍ର ମଣିଷ ତାକୁ କେବେ ବି ଲିଭେଇ ପାରିବେନି। ମୁଁ ଏକଥା ବି ଜାଣିଛି, ତୁ ନିଶ୍ଚୟ କିଛି ଗୋଟେ ଲୁଚଉଛୁ ଆଉ ସମସ୍ତଙ୍କ ସାମ୍ନାରେ ଭଲ ହବାର ନାଟକ କରୁଛୁ, କିନ୍ତୁ ତୋ ସତ ମୁଁ ସମସ୍ତଙ୍କ ସାମ୍ନାକୁ ବହୁତ ଜଲ୍ଦି ନେଇକି ଆସିବି। ଆଉ ରହିଲା ବାହାଘର କଥା, ଗୋଟେ କଥା କାନ ଖୋଲି ଶୁଣି ରଖ, ବାହାଘର ଯେମିତି ହବା କଥା ନା ସେମିତି ହବ, କିନ୍ତୁ ବେଦୀରେ ତୁ ନଥିବୁ। ଆଉ ଏଇଟା ତୋ ପାଇଁ ମୋର ଚ୍ୟାଲେଞ୍ଜ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।